ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ମେଲି ହେଲେଣି ଚାଷୀ, ଏକଜୁଟ ହେବେ ଆଉ ମଇଦାନକୁ ଓହ୍ଲାଇବେ। ବ୍ଲକରୁ ଜିଲ୍ଲା ଆଉ ଜିଲ୍ଲାରୁ ରାଜଧାନୀକୁ ଘେରିବେ। ପଞ୍ଜାବର ଚାଷୀଙ୍କ ଭଳି ପୁରା ଅଚଳ କରିଦେବ ଚଖ ଅଖ। ଚାଷୀ ତାର ହକ୍ ପାଇଁ ଏପରି ଯୋଜନା ପ୍ରସ୍ତୁତ କରୁଛି। ଏପରି ଯୋଜନା ପାଇଁ ଚାଷୀ ନେତାମାନଙ୍କ ଗାଁ ଗାଁ ବୈଠକରେ ସରକାରୀ ବିରୋଧୀ ଅଭିଯାନ ପ୍ରସ୍ତୁତ ହେଉଛି। ଜମିକୁ ପାଣି ଦାବି କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଲେଣି। ଚାଷୀ ନେତାମାନଙ୍କ କଥା ବେଶ ଯୁକ୍ତିଯୁକ୍ତ। ସେମାନଙ୍କ କହିବା ଅନୁଯାୟୀ ପଞ୍ଜାବର ମାଟି ତଳେ ମାତ୍ର 2% ମଧୁର ଜଳ ରହିଛି। ହେଲେ ସେଠାକାର 80 ଭାଗ ଜମିକୁ ଜଳସେଚିତ କରାଯାଇଛି। ଓଡ଼ିଶାର ମାଟି ତଳେ 12% ପାଣି ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ସୁଭଦ୍ରା ଟଙ୍କା ନେବାରୁ ଓହରିଗଲେ 18,000। ରାସନ କାର୍ଡ଼, ଆବାସ ଭଳି ଭତ୍ତା, ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବା ପୂର୍ବରୁ ସାମ୍ନାକୁ ଆସିଛି। କିନ୍ତୁ ଏବେ ଓଡ଼ିଶାର ହଜାର ହଜାର ହିତାଧିକାରୀ ସୁଭଦ୍ରା ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ହଜାର ହଜାର ଭୂତ ହିତାଧିକାରୀ ସାମିଲ ହୋଇଥିବା ଆପଣମାନେ ଜାଣିଥିବେ। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ ଭତ୍ତା ପାଇଥିବା ଖବର ମଧ୍ୟ ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,34,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପ ପ୍ରଶଂସା କରାଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କୃଷକମାନଙ୍କ ଆରବିଆଇର ଉପହାର, ବୃଦ୍ଧି କଲା ବନ୍ଧକ ମୁକ୍ତ ଋଣର ସୀମା। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିର ନିଷ୍ପତ୍ତି ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଆରବିଆଇର ଗଭର୍ଣ୍ଣର ଆଜି ରିପୋର୍ଟରେ ରେପୋ ରେଟ୍ ହ୍ରାସ କରିନାହାନ୍ତି ଏବଂ ଏହା ଆପଣଙ୍କ ଇଏମ୍ଆଇ ପାଇଁ ଶସ୍ତା ହେବାର ରାସ୍ତା ଖୋଲିଲାଣି। ତେବେ ଆରବିଆଇର କୃଷକମାନଙ୍କୁ ଏଭଳି ଉପହାର ଦେଇଛି ଏବଂ ଏହା ଅଧୀନରେ କୃଷକମାନଙ୍କ ପାଇଁ ବନ୍ଧକ ମୁକ୍ତ ଋଣର ସୀମା ବୃଦ୍ଧି କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାସ୍ତାକୁ ଓହ୍ଲାଇଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳା। ତିନୋଟି କିସ୍ତିରେ ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିନାହିଁ। ହେଲେ ଏପର୍ଯ୍ୟନ୍ତ ସୁଭଦ୍ରା ଯନ୍ତ୍ରଣା କମିବାର ନାଁ ନେଉନାହିଁ। ସବୁ ମହିଳା ଏହି ଯୋଜନାରୁ କଟିଛନ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ରାୟଗଡ଼ ବ୍ଲକ ହାତୀବାଡ଼ି ଗାଁର ମହିଳାମାନେ ପ୍ରତିବାଦରେ କରିଛନ୍ତି ରାସ୍ତାରୋକ। ମହିଳାମାନେ ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଅନଲାଇନରେ ନିଜର ଆବେଦନ ଓ ତଥ୍ୟ ଦାଖଲ ସତ୍ତ୍ୱେ ଆକାଉଣ୍ଟରୁ ସୁଭଦ୍ରା ସହାୟତା ଟଙ୍କା ଆସିନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। 10 ତାରିଖ ବେଳକୁ ଓଡ଼ିଶାରେ ଶୀତ ଯାତରେ ଥରିବ ଓଡ଼ିଶା। ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ଅନ୍ୟ 2 ଦିନ ହେବ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ରହୁଥିବା ବେଳେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହୁଛି। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 5 ଦିନ ପରେ ପୁଣି ରାଜ୍ୟରେ କମିବ ତାପମାତ୍ରା। ଅର୍ଥାତ୍ ଆସନ୍ତା 10 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। 10 ତାରିଖ ବେଳକୁ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବ। ଏହାର ପ୍ରଭାବରେ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମଣ୍ଡିକୁ ନେବା ପୂର୍ବରୁ ଚୋରି ହୋଇଗଲା ମିନି ଟ୍ରକ୍ ସହ 120 ପ୍ୟାକେଟ୍ ଧାନ। ସମ୍ବଲପୁର ଜିଲ୍ଲା ବାହାର ପଞ୍ଚାୟତ 53 ନମ୍ବର ଜାତୀୟ ରାଜପଥ ପଡ଼ିଆ ବାହାରର ଏକ ପେଟ୍ରୋଲ ପମ୍ପ ନିକଟରେ ମଣ୍ଡିକୁ ନେବା ପାଇଁ ରଖାଯାଇଥିବା ଧାନ ବୋଝେଇ ମିନି ଟ୍ରକ୍ ଚୋରି ହୋଇଯାଇଛି। ମିନି ଟ୍ରକ୍ରେ ବହୁମଣ୍ଡାଲର ଚାଷୀ ମନୋଜ ମେହେରଙ୍କ 120 ପ୍ୟାକେଜ ଧାନ ଥିଲା। ହେଲେ ସକାଳେ ଉକ୍ତ ସ୍ଥାନରେ ଗାଡ଼ି ନଥିଲା। ଧାନ ସହ ଗାଡ଼ି ଚୋରି ହୋଇଥିବା ନେଇ ଚାଷୀଙ୍କ ବାପା ତଥା ମିନି ଟ୍ରକ୍ର ମାଲିକ ପ୍ରଦୀପ କୁମାର ମେହେର ଏନେଇ ଖବର ଥାନାରେ ଅଭିଯୋଗ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମାଲକାନଗିରିରେ ଜିଲ୍ଲା ଏମ୍ଭି 79 ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଅନ୍ତର୍ଗତ ଜଣେ ହିତାଧିକାରୀଙ୍କ ପରିବାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମାଧ୍ୟମରେ ବୀମା ଟଙ୍କା ପ୍ରଦାନ କରାଯାଇଛି। ସୂଚନା ମୁତାବକ, ପୁସୁଗୁଡ଼ା ପଞ୍ଚାୟତର ପେଣ୍ଡା ଗ୍ରାମର ରାମା ମାଡ଼କାମୀ ଗତ ମେ 12 ତାରିଖ ଦିନ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଏକ ବୀମା ଖାତା ଖୋଲିଥିଲେ। ଏହି ଖାତାରେ ନିୟମିତ ଭାବେ ମାସିକ 434 ଟଙ୍କା ଜମା କରି ଆସୁଥିଲେ। ତେବେ ଏହି ଗତ ଅକ୍ଟୋବର 3 ତାରିଖରେ ରାମା ମାଡ଼କାମୀ ମୃତ୍ୟୁବରଣ କରିଥିବାରୁ ପରିବାର ଲୋକେ ଗୁଜୁରାଣ ମେଣ୍ଟାଇବାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ପରିବାର ଲୋକେ ରାମା ଓ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ଯାଞ୍ଚ କରିବାକୁ ଏମ୍ଭି 79 ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ପଚରାଉଚରା କରିବା ସହ ରାମାର ମୃତ୍ୟୁ ବାବଦରେ ଅବଗତ କରାଇବାରୁ ମ୍ୟାନେଜର ଏ ପେଟଚିମୁତୁ ରାମାଙ୍କ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବାବଦରେ କହିଥିଲେ। ଏଥିସହ ଆବଶ୍ୟକ ପ୍ରକ୍ରିୟା ସମାଧାନ ପରେ ପରିବାର ଲୋକଙ୍କୁ ବୀମା ଟଙ୍କା ପ୍ରଦାନ କରାଯିବା ନେଇ ସୂଚନା ଦିଆଯାଇଥିଲେ। ପରବର୍ତ୍ତୀ ଖବର। 17 ବିଭାଗର ବଜେଟ୍ ଖର୍ଚ୍ଚ ନୈରାଶ୍ୟଜନକ। ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ମୋହନ ସରକାର। ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ସବୁଠୁ ଅଧିକ ବ୍ୟୟବରାଦ ହେଉଥିବା 17ଟି ବିଭାଗର ଖର୍ଚ୍ଚ ନୈରାଶ୍ୟଜନକ। ଏବେ ଯାଏ ଖର୍ଚ୍ଚ ହୋଇନି ଜୁଲାଇରୁ ସେପ୍ଟେମ୍ବରର ଟଙ୍କା। କେବିକେ ଯୋଜନାରେ ପ୍ରତି ବ୍ଲକକୁ 1.5 କୋଟି ଟଙ୍କା ଦିଆଯିବା କଥା, କିନ୍ତୁ ତାହା ବି ହେଲା ନାହିଁ। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନାରେ ରାଜ୍ୟ ସରକାର ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁ ନଥିବାରୁ ସରକାରଙ୍କ ଉପରେ ବର୍ଷିଛି ବିଜେଡି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଚଳିତ ବର୍ଷରୁ ବଦଳିବ +2 ପରୀକ୍ଷା ଫର୍ମାଟ। ଆଉ ପୁରୁଣା ଫର୍ମାଟରେ ହେବନି ପରୀକ୍ଷା। ପ୍ରଥମ ଥର ପାଇଁ ଯୁକ୍ତ 2 ପରୀକ୍ଷା ସିବିଏସ୍ଇ ବା କେନ୍ଦ୍ରୀୟ ବୋର୍ଡ ଫର୍ମାଟରେ ହେବ। ଏନେଇ ସବୁ ପ୍ରସ୍ତୁତି କରିସାରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଆସନ୍ତା ଫେବୃଆରୀ 18ରୁ +2 ତିଆରି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହା ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ସେପଟେ ପରୀକ୍ଷା ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାମ୍ପଲ ପ୍ରଶ୍ନପତ୍ର ମିଳିନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଫର୍ମ ପୂରଣ ତଥ୍ୟ ଯାଞ୍ଚ ଲାଗି କାଉନସିଲର ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋହନ ସରକାର ଦେଖାଇଲେ ନାଲି ଆଖି। ଆଳୁ ରାଜନୀତି ବେଶ କିଛି ଦିନ ହେଲା ଜୋର ଛାଡ଼ିଛି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡ଼ୁନଥିବା କେତେବେଳେ ବନ୍ଦ କରୁଛି। ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ ହେଲେ ଆଳୁକୁ ଛାଡ଼ୁଛନ୍ତି, ମନ ନହେଲେ ବନ୍ଦ କରିଦେଉଛନ୍ତି। ସୀମାର ଆଳୁ ଗାଡ଼ି ଫେରାଇ ନେଉଛନ୍ତି। ସତେ ଯେମିତି ଓଡ଼ିଶା ଏବଂ ଏଠାକାର ସରକାର ତାଙ୍କର ଘୋବାରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଭାଇ, ତେଣୁ ପଶ୍ଚିମବଙ୍ଗର ଆଳୁ ସବୁବେଳେ ଆସୁଥିଲା। ଏଥର ବିଜେପି ଆସିବା ପରେ ମମତା ଭାରି ପଟଣିଆ ଦେଖାଉଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ମୁଣ୍ଡପିଛା ଋଣ 20,177 ଟଙ୍କା। ଚଳିତ ଆର୍ଥିକ ବର୍ଷ 2024-25 ପାଇଁ 12,155 କୋଟି 73 ଲକ୍ଷ 51 ହଜାର କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ବିଧାନସଭାରେ ପାରିତ ହୋଇଛି। ଏବେ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କ ଆବଶ୍ୟକତା ଥିବା ଟଙ୍କା ଏଥିରୁ ଖର୍ଚ୍ଚ ହୋଇପାରିବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ମହାରାଷ୍ଟ୍ର ଗସ୍ତରେ ଯାଇଥିବାରୁ ପ୍ରତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବା ସହ ଆଲୋଚନାର ଉତ୍ତର ରଖିଥିଲେ। ପରବର୍ତ୍ତୀ ଖବର, ମରୁଡ଼ିଗ୍ରସ୍ତ ଚାଷୀମାନଙ୍କୁ ଫସଲ ବୀମା ଯୋଜନା କମ୍ପାନୀର ଅଣଦେଖା। କଲାମୁଣ୍ଡା ବ୍ଲକର ଗ୍ରାମ ପଞ୍ଚାୟତ ଉଛୁଳା ଆଇଲି ମକଳା ଗ୍ରାମକୁ 2023 ମସିହା ଖରିଫ ଧାନ ଋତୁର ମରୁଡ଼ି ଫସଲ ବୀମା ନ ମିଳୁଥିବାରୁ ଆବେଦନ ପତ୍ର ବିଗତ ଦିନରୁ ଉଛୁଳିଲା। ମକଲା ଆଇଁସି ଗ୍ରାମ ପଞ୍ଚାୟତର ଚାଷୀମାନେ ଫସଲ ବୀମା ଯୋଜନା କରିଥିଲେ ଏବଂ ଧାନ ଚାଷ ସବୁ ମରୁଡ଼ି ହୋଇଯାଇଥିଲା ଏବଂ କ୍ରପ୍ କପିଂ ମଧ୍ୟ ହୋଇସାରିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କନେଷ୍ଟେବଲ ନିଯୁକ୍ତି, ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସିପାହୀ କନେଷ୍ଟବଳ ପଦରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରିବାକୁ ହାଇକୋର୍ଟ ଓଡ଼ିଶା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ବାଟାଲିୟନରେ 1360ଟି କନେଷ୍ଟବଳ ସିପାହୀ ପଦ ପୂରଣ ପାଇଁ 2024 ସେପ୍ଟେମ୍ବର 22ରେ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ଜାରି ରହିଥିବା ନିଯୁକ୍ତି ପ୍ରକ୍ରିୟାକୁ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାରଠାରୁ ପ୍ରାକ୍ ବଜେଟ୍ ବୈଠକ, ଅର୍ଥନୀତିମାନଙ୍କୁ ଭେଟିବେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାରଠାରୁ ବିଭିନ୍ନ ଅଞ୍ଚଳ ଅଂଶୀଦାରମାନଙ୍କ ସହ ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ କରିବେ। ବଜେଟ୍ ପ୍ରସ୍ତୁତି କାର୍ଯ୍ୟ ବିରୋଧୀ ଅଂଶବିଶେଷ ଡିସେମ୍ବର 6ରେ ପ୍ରମୁଖ ଅର୍ଥନୀତିମାନଙ୍କୁ ଭେଟିବେ ଅର୍ଥମନ୍ତ୍ରୀ। ବୈଠକରେ ଅଧ୍ୟକ୍ଷତା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗାମୀ ବଜେଟକୁ ନେଇ ପରାମର୍ଶ ଗ୍ରହଣ କରିବେ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଦେଶର ଜିଡିପି ଅଭିବୃଦ୍ଧି 2 ବର୍ଷର ସର୍ବନିମ୍ନ ସ୍ତର 5%କୁ ଖସି ଆସିଥିବା ବେଳେ ଏଥିରେ ସୁଧାର ଆଣିବା ପ୍ରୟାସ ରହିବ। ଡିସେମ୍ବର 7ରେ କୃଷି ବିଶେଷଜ୍ଞ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରର ଅଂଶୀଦାରମାନଙ୍କ ସହ ବୈଠକ କରିବେ ଅର୍ଥମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଟ ଫିଟିଲା, ଜମି ଅଧିଗ୍ରହଣ ଲାଗି ନୋଟିସ୍ ଜାରି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ନିପନ ଷ୍ଟିଲ୍ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆଶା ଉଜ୍ଜଳ ହୋଇଛି। ଏହି ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଏହା ପ୍ରତିଷ୍ଠା ହେବାକୁ ଯାଉଛି। ଅତିରିକ୍ତ ଜିଲ୍ଲାପାଳ ମହାକାଳପଡ଼ା ତହସିଲଦାରଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ମହାକାଳପଡ଼ା ବ୍ଲକର ବଡ଼ଟୁବିରେ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଜାରି କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ବାଧ୍ୟତାରେ ଅତିରିକ୍ତ ବଜେଟ୍ ଆଣିଛନ୍ତି, କହିଲେ ବିରୋଧୀ ପାର୍ଟି। ରାଜ୍ୟ ସରକାର ମୂଳ ବଜେଟରୁ ଯେପରି ଖର୍ଚ୍ଚ କରିବା କଥା କରିପାରିନାହାନ୍ତି, ହେଲେ ବାଧ୍ୟତାକତାରେ ଅତିରିକ୍ତ ବଜେଟ୍ ଆଣିଛନ୍ତି। ଯୋଜନାର ଅର୍ଥ ଖର୍ଚ୍ଚ ନ କରି ଖାଲି ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ଯେତିକି ଯୋଜନାର ନାମ ବଦଳାଇଥିଲେ, ତାକୁ ବି ଠିକ୍ ଢଙ୍ଗରେ କାର୍ଯ୍ୟ କରୁନାହାନ୍ତି। ସରକାରଙ୍କ ଆୟ ବ୍ୟୟ ସବୁ କମିଛି। ଏମିତି ଚାଲିଛି, ବର୍ଷ ଶେଷକୁ 80ରୁ 90 ହଜାର କୋଟି ଫେରାଇବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସାମରେ ଗୋମାଂସ ବ୍ୟାନ୍ ପରେ ଓଡ଼ିଶାରେ ଗୋ ସୁରକ୍ଷାକୁ ନେଇ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଏହି ଆଇନ ଆସିଲେ ଗୋମାଂସ, ଗୋ ଚାରଣରେ ରୋକ ଲାଗିବ। ଏହା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛନ୍ତି ଆଇନ ମନ୍ତ୍ରୀ। ଓଡ଼ିଶାରେ ବନ୍ଦ ହେବ ଗୋମାଂସ, ଗୋ ହତ୍ୟା ଓ ଗୋ ଚାଲାଣ ନେଇ ମୋହନ ସରକାର ସବୁ ସଂକେତ ଦେଇଛନ୍ତି। ନୂଆ ସରକାର ରାଜ୍ୟରେ ଗୋ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର କଡ଼ା ଆଇନ ସହ ବିଲ୍ ଆଣିବାକୁ ବିଚାର କରୁଥିବା ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଡାକ୍ତରୀ ପାଠ ପଢ଼ିପାରିବେନି ଝିଅ, ବ୍ୟାନ୍ କଲେ ସରକାର। ଏଣିକି ଆଉ ଡାକ୍ତରୀ ପାଠ ପଢ଼ିପାରିବେନି ଦେଶର ଝିଅମାନେ। ଡାକ୍ତରୀ ପାଠ ଝିଅମାନଙ୍କ ପାଇଁ ବ୍ୟାନ୍ କରିଛନ୍ତି ସରକାର। ଏପରି କିଛି ହଟରେ ନିୟମ ଆଣି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ତାଲିବାନ ସରକାର, ଯେଉଁଥିରେ ଝିଅମାନେ କିମ୍ବା ମହିଳାମାନେ ଡାକ୍ତରୀ ପାଠ ପଢ଼ିପାରିବେ ନାହିଁ କି କୌଣସି ପୁରୁଷ ଡାକ୍ତରଙ୍କ ଠାରୁ ନିଜର ଚିକିତ୍ସା ମଧ୍ୟ କରାଇ ପାରିବେ ନାହିଁ। ତେବେ ତାଲିବାନରେ ସର୍ବୋଚ୍ଚ ନେତା ହାଇବତୁଲ୍ଲା ଆଖୁନ୍ଦଜାଦା ତାଲିବାନର ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବୈଠକରେ କିଛି ଏମିତି ଅଜବ ଗଜବ ନିୟମ ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍ଲିପର କୋଚ୍ ସହିତ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଯୋଜନା। ସରକାର ଖୁବ୍ ଶୀଘ୍ର ସ୍ଲିପର କୋଚ୍ ସହିତ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଯାଉଛନ୍ତି। ଯାତ୍ରା ଯାତ୍ରୀଙ୍କୁ ଆହୁରି ଆଶ୍ୱସ୍ତ କରିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ବେଙ୍ଗାଲୁରୁ ବିଇଏମ୍ଏଲ୍ରେ ବନ୍ଦେ ସ୍ଲିପର କୋଚ୍ ନିର୍ମିତ କରିଛନ୍ତି। ଏହା ଡିସେମ୍ବର 2024 ସୁଦ୍ଧା ଟ୍ରାକ୍କୁ ଆସିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର କୋଚ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୋଚ୍ର ଭିତର ଅଂଶ ଦେଖାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉତ୍କଟ ହେଉଛି ବେସରକାରୀ ସମସ୍ୟା। ଚାକିରି ଅପେକ୍ଷାରେ 12 ଲକ୍ଷରୁ ଅଧିକ ଯୁବକ ଓ ଯୁବତୀ। ରାଜ୍ୟରେ ଉତ୍କଟ ଚାକିରି ସମସ୍ୟା, ବେକାରୀର ଚିତ୍ର ଉଦ୍ବେଗଜନକ। କର୍ମଜୀବନ ପୋର୍ଟାଲ ପଞ୍ଜୀକରଣ କରିଛନ୍ତି 12 ଲକ୍ଷ, ହେଲେ ନିଯୁକ୍ତି ପାଇଛନ୍ତି ମାତ୍ର 2274। ତାଲିମ ନେଲେ 18 ଲକ୍ଷ, ନିଯୁକ୍ତି ପାଇଛନ୍ତି ମାତ୍ର 1 ଲକ୍ଷ। ବିଗତ 10 ବର୍ଷ ଥରେ 18,82,064 ଜଣଙ୍କୁ ତାଲିମ ଦେଇଥିବା ରାଜ୍ୟ ସରକାର, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 1,05,444 ପିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କୃଷକଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ, ଚାଷୀଙ୍କୁ ଉଠାଇ ନେଲା ପୋଲିସ। ପଞ୍ଜାବ ହରିୟାଣା ସୀମାରେ ଥିବା ଶସ୍ତ୍ରୁ ଶମ୍ଭୁ ସୀମାରେ ବିରୋଧ କରୁଥିବା କୃଷକମାନେ ଆଜି ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। କୃଷକ ସଂଗଠନ ଏହାକୁ ଦିଲ୍ଲୀ ଚଲୋ ନାଁରେ ଦେଇଛନ୍ତି। କୃଷକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ନୋଏଡାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିନା ଅନୁମତିରେ ଚାଷୀଙ୍କୁ ଦିଲ୍ଲୀ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ହାଇବ୍ରିଡ୍ ମଡେଲ ପାଇଁ ରାଜି ହେଲା ପାକିସ୍ତାନ, କିନ୍ତୁ ଭାରତକୁ ଲାଗିଲା ବଡ଼ ଝଟକା। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହେବାର ରାସ୍ତା ଏକ ପ୍ରକାର ପରିଷ୍କାର ହୋଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନରେ ଆୟୋଜିତ ହେବ ନାହିଁ। ଭାରତ ପାକିସ୍ତାନ ଗସ୍ତ ନ କରୁଥିବାରୁ ହାଇବ୍ରିଡ୍ ମଡେଲରେ ଏହା ଅନୁଷ୍ଠିତ ହେବ। ଭାରତ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ତେବେ ପାକିସ୍ତାନ ଏହି ହାଇବ୍ରିଡ୍ ମଡେଲ ଗ୍ରହଣ କରୁଥିବା ବେଳେ ଭାରତକୁ ମଧ୍ୟ ଆଉ ଅମୁକ ଏହି ମଡେଲ ଗ୍ରହଣ କରିବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 25 ତାରିଖରେ ଆସିବ ସମସ୍ତଙ୍କର ସୁଭଦ୍ରା ଟଙ୍କା ବୋଲି ଜଣାପଡ଼ିଛି। ଖବରଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।